ଆଉ ଆଜି ଦେଖ, ଆମେ ପୁରା ଜଙ୍ଗଲ ଜାଗାରେ ପୁରା ଅଛୁ, ପୁରା ବହୁତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଆଉ ଏଇଟା ସକାଳୁ ସକାଳୁ ଜଲ୍ଦି ବାହାରି ପଡ଼ିଲୁ ଘରୁ। ଆର୍ କାହିଁ ଆସିଛୁ ଜାଣିଛ ତ? ଆଜି ଆମର୍ ମାମୁଁ ଝିଅଙ୍କର ବାବୁର ନିର୍ବନ୍ଧ ଅଛି। ଏବେକା ଯାଉଛୁ ବେଲାଦୁଲା। ବେଲାଦୁଲା ଯେନ୍ମାନେ ନାଇଁ ଦେଖି, ଆମର୍ ସାଙ୍ଗେ ଚାଲ, ସବୁ ଦେଖିଦେମି। ଆଉ ଦେଖ, ପୁରା ଜଙ୍ଗଲ ପୁରା ମସ୍ତ ଲାଗୁଛେ, ସେଥିଲାଗି ଆମେ ବାଟେ ଅଟକି ଗଲୁ। ଆଉ ବହୁତ ନାଚ ଗୀତ ସବୁ କରୁଛୁ, ବଢ଼ିଆ ଲାଗୁଛି। ଚାଲ ଚାଲ, ଯିମା ଚାଲ, ଆମକୁ ତରା ପୁରା ଲାଗଲାନୁ, ଯିମା ଚାଲ।
ଚାଲ।
ତ ଦେଖ, ଆସିଗଲା ତାଙ୍କର ଗାଁ ପାସ୍କେ ଆମେ ପଲେଇ ଆସିଲୁନ। ଏଇଟା ଗାଁ ମୁଣ୍ଡଟା, ତ ଭିତରକେ ତାଙ୍କର ଘରଟା ଅଛି। ଦେଖ, ଏଇଟା ଗାଁ ଖାଲି ଜଙ୍ଗଲ ଥିଲା, ତାପରେ ଖାଲି କ୍ଷେତ ମାନ ପଲେଇ ଆଇଲା। ବହୁତ ବଢ଼ିଆ ସିନେରୀ। ଦେଖ, ଟାଉନ ଜାଗାରେ ସବୁ ଦେଖିବାର ଲାଗି ନାଇଁ ମିଲେ। ଆଗ ଆମେ ସମସ୍ତେ ବି ଏନ୍ତା ଘର ମାନ ବନଉଥିଲା, କିନ୍ତୁ ଏବେକା ଆଉ ନାହିଁ। କିନ୍ତୁ ଏଇ ଜାଗାରେ ଦେଖ, କେନ୍ତା ଘର ମାନ ଅଛି, କେନ୍ତା ରାସ୍ତା ବନେଇଛନ୍, ପୁରା ଖର୍ସିନେ ପୁରା ଘଷି ଦେଇଥିଲେ। ଆମ ଝିଅ ଘରକେ ଆମେ ଚାଲିଲୁ। କି ସୁନ୍ଦର!
ସୁରୁ ଗୋଟେ ଛେଲିଟେ।
ଛେଲି ପିଆଡ଼ିରା।
କ୍ୟାମେରାରେ ଫୋକସ୍ ନା କର, ବେଟି ଯାଉଛି ତୋର ବାପା ଏବେ ଯାଉଛି ନାଇଁ, ତୋର ଦାଦା।
ମାମୁଁ ଦାଦା ଝିଅ। ଏଇଟା କାର ଘର?
ନିଜର ଗାଡ଼ି ଅଛି।
ତ ମାମୁଁ ଘର ଏବେକା ଆସିଗଲା। ଧନ, ତୁ ବ୍ୟାଗ ବୋହି ଦେ। ବ୍ୟାଗଟା କିଏ ବୋହିବା? ସବୁବେଳେ ବ୍ୟାଗଟା ମୁଇଁ ବୋହିମି।
ମୁଇଁ ବୋହିମି। ନିଅ ବେଗ ନିଅ। ଆମେ ଯିମୁ ବୋଲିଦେଲୁ ବୋଲେ ମୁଇଁ କାଁ ବୋଲି, କାଣା ଯିମା, ସେମାନେ ଯାଇଥିବେ ଗଲା ବୋଇଲି, ନାଇଁ ଯାଇ।
ଆଉ ଆସିକି ଟିଫିନ୍ ପତ୍ର ଖାଇଦେଲୁ। ଖାଇକି ତାପରେ ସେ ଯେନ୍ ଟୁକେଲ୍ ଘର ପାର୍ଟି ଆସବେ କି ବୋଲେ ଭାଉଜ ଘର ଆଡ଼ୁ ଆସବେ, ନୂଆ ଭାଉଜ ଘର ଆଡ଼ୁ, ତ ସେଥିର୍ଲାଗି ଆମେ ସବୁ ପ୍ରିପେୟାର କରୁଛୁଁ ଦାଣ୍ଡରେ। ଏଇଟା ବୋଲେ ଗରିଆ ଗରି ବସେଇକି ତାଙ୍କଟା ସବୁ ବାହାର କରିଦେଲେ, ତାପରେ ଆମେ ସେମାନେ ଆସିଲେ ଗୋଡ଼ ଧୋଇବାର୍ ଲାଗି ପଡ଼୍ସି। ତ ଆମେ ମେହେରମାନେ ସବୁ ଏନ୍ତା ହିଁ କରସୁଁ। ଗାଁଟା ଗାଁରେ କିନି, ସେଥିର୍ଲାଗି ସେମାନେ ଜଲ୍ଦି ପଲେଇ ଆସବେ ଟିକେ। ତ ଆମେ ସବୁ ବାହାରି ବୁହୁରାକି ରେଡ଼ି ତାଙ୍କୁ welcome କରବାର୍ ଲାଗି। ଆଉ ତମେ ତ ବୁଝିପାରୁଥିବ ବି, ସମସ୍ତଙ୍କର ଆଡ଼େ ଏନ୍ତା କରାଯାଏସି। ଆମର୍ ମେହେର୍ ଲୋକମାନେ ସବୁ ଏନ୍ତା କରସୁଁ। ଆଉ ମୋ ନନ୍ଦଟା ବି ଆମେ କରିଥିଲୁ, କିନ୍ତୁ ମୁଇଁ ବ୍ଲଗ୍ ବନେଇ ନାଇଁ ପାରଲି କାମ ବ୍ୟସ୍ତରେ। ତ ଦେଖ, ଏଛିନି ପଲେଇ ଆସିଲେନ ଆମର୍ ସେ ଟୁକେଲ୍ ଘର ପାର୍ଟିରୁ। ଆଉ ଦେଖ, ଆମେ ସମସ୍ତେ ସମ୍ବଲପୁରୀ ଶାଢ଼ୀ ପିନ୍ଧସୁଁ। ଆମେ ହେଲୁ କାଣା ଭୁଲିଆ ଲୋକ୍, ଆଉ ଭୁଲିଆ ଲୋକ୍ ମାନେ ସବୁ ବୁନବାର୍ ଶାଢ଼ୀ ହିଁ ପିନ୍ଧସନ୍। ଏନ୍ତା କାମଟେ ପଡ଼ଲେ ତ ସମସ୍ତେ ଆମେ ସମ୍ବଲପୁରୀ ଶାଢ଼ୀ ମାନ ପିନ୍ଧିଛୁଁ। ଆଉ ଏବେକା ଝିଅ ଘର ପାର୍ଟି ପଲେଇ ଆସିଲେ, ତ ଏବେକା ଗୋଡ଼ ଧୁଆ ଚାଲିଛେ। ତ ବଡ଼ମାନେ ଆଗ ଧୁଇସନ୍, ମୁଇଁ ନାଇଁ କହୁଥିଲି, ତ ମୁଇଁ ଗଲା ଧୋଇଦେଲି, ମୋତେ ବାଧ୍ୟ କଲେ। ଆଉ ଏବେକା ଧୁଆ ଧୁଇ ଚାଲିଛେ, ଆଉ ଘରକେ ଯିବେ, ଟିଫିନ୍ ପତ୍ର ଖାନା ପିନା ଏଥର ଚାଲିବ। ଏମିତିକିରି ଆମେ welcome କରସୁଁ ତାଙ୍କୁ। ଆଉ ତମେ ମାନେ କେମିତି କରସ, ମୋତେ କମେଣ୍ଟରେ କହିବ। ଖାନା ପିନା ତାଙ୍କ ଚାଲିଲା। ଟୁକେଲ୍ ଘରେ ଯାହା ଥିସନ୍ ସମସ୍ତେ ଖାଇ ସାରସନ୍, ତାପରେ ଆମେ ପୁଅ ଘରେ ଖାଇସୁଁ। ଭଲ ଲାଗ୍ସି। ଆମେ ତ ଆଇଲୁ ଏନ୍ତା ହେଇନି, ଜଙ୍ଗଲ ହେଇଥିଲା ରାସ୍ତା, ଦୁଇ ପଟେ ଗଛ, ଲୋକ ଗୁଟେ ବି ନାଇଁ ଆଇଲେ, ଗାଡ଼ି ବି ନାଇଁ ଆଇଲା। ଆମେ ତ ପୁରା ହେନେ ରଖିଲୁ ଗାଡ଼ି, ନାଚି ନୁଚା କରି। ସବୁ କାମ ତ ସରିଗଲାନ, ଝିଅ ଘରେ ଆସିକି ଗଲେନ, ମାନେ ଝିଅ ଘର ପାର୍ଟି ମାନେ ସମସ୍ତେ ଆସିକି ଗଲେନ। ଆଉ ଆମେ ଆଜି ସମସ୍ତେ ଗଞ୍ଜ ହଣ୍ଡା ଯାକ ଖାଲି ମାଜୁଛନ୍। ଝିଅ, ନାନୀ ଆର୍ ଯେ ଭେନେଇ ବସିକିରି ଅର୍ଡ଼ର ଦେଉଛନ୍। ଆର୍ ମୁଁ ଇନୁ ଜହ୍ନି ଯାକ ତୁଲି ଦେଲି ଏବେ। ଆଉ ନିନିକେ ଦେଖ, ଆମେ ଇଟା ନେଲେ କାଣା କରମୁ, ତମେ ମାନେ ଜାଣିଥିବ, ତଥାପି ହେଲା କହିଦଉଛେ, ଯେନ୍ମାନେ ନାଇଁ ଜାଣିଥିବ। ଏଇଟା କି ଆମେ ଘରକେ ନେବି। ଆଉ ଏଇଟା ଘରକେ ନେଲେ ଗାଧୁଲା ବେଳକେ ଏଇଟା ହାତ ଗୋଡ଼ ଘଷିମା, ଭଲ ଲାଗବ ନାଇଁ?
ହଁ, ଇଆଡ଼େ ଇଆଡ଼େ।
ଏ ନିନି, ନାଇଁ ନାଇଁ, ଆ ଭାଗିଆ ହେତ୍କି ଏତ୍କି ହେବା। ଏଇଟା ଘରକେ ନେମା, ଜରିଟା ନାଇଁ, ପୁରା ସବୁ ଯାକ ନେମି ଜରିରେ ଭରିକି। ଏ ଭେନେ, ଏ ଦେ ନାନୀ। ରାଖି ଦେ ବୋଇଲା।
ନେବୁ ଏଇଟା ରଗଡ଼ି ହେବୁ। ଏନେ ଆର୍ 20 ଦିନ। ଏ ଭାଇ ବ ବ। ମୋର୍ ବାଇ ବି ଆସିଛେ ତାର ନାତିର ଘର ଦେଖା ନାଇଁ ଗା ଭାଇ।
ହଁ।
ଏବେ କହିଦେ ତ ଟିକେ ହାଏ କରିଦେ, ହାଏ କରିଦେ।
କେନ?
ମୋର୍ ବାଇ ଆସିଛେ ଦେଖ, ସେ 15 ଦିନ ଆଗରୁ ଆସିଲାନ ଆର୍ ବହୁତ ମଜା ନେଉଛେ ଇନେ। ଆଜି ଆମେ ସକାଳୁ ଆସିଲୁ ଆଉ ସମସ୍ତେ ଆସିଛନ୍। ଆଉ ଏଇଟା ମୋର୍ ସାନମା, ସାନମା ଟିକେ, ଆମର ମାମୁଁ, ମୋର୍ ଭେନେଇ ଆଉ ଆମର ନିନି କେତେ ନାଟକ କରୁଛେ। ଆମର ବାଇ ଏଇଟା ଆସିଛେ, 15 ଦିନ ହେଲାନ ପୁରା ଏଇନେ ଅଛେ। ଆଉ ଆଜି ତାଙ୍କରଟା ସେ ଟୁକେଲ ଘରେ ଆସିଥିଲେ ଆଉ ଆମେ କାଲକେ ପୁଅ ଘରେ ପାର୍ଟି ହେଇକି ଯିମା। ଆମର ଭାଉଜ ରାଣୀକୁ ଟିକେ ଦେଖିମା ଆଉ କେକ୍ କାଟମା ରଖମା କି। ତ ରାତିରେ ଆମେ ଏଇଟା ଏଡ଼କିଟେ କେକ୍ ଆଣିଥିଲା ଦାଦା ବୋଲେ ଆମର୍ ପସନ୍ଦ ନାଇଁ ପାରଲା। ତ ନାନୀ ଘର ବାବୁ ସେଟା ବୋଇଲେ କି କେକ୍ଟା ମାଉସୀ କାଟିଦେମା, ଆମେ ଖାଇଦେମା, ଆଉ ଦାଦା ଆଉ ଗୋଟେ ବଡ଼ଟା ଗୋଟେ ଆଣବା କହିଲେ। ତ ସେଥିର୍ଲାଗି ଖାଇଦେଲୁ କେକ୍ଟା। ମୁଇଁ ବୋଇଲି କି ମୁଇଁ କାଟମି ଆନ, ଆଜି ମୋର୍ ହାପି ବର୍ଥଡେ କର୍ମା ବୋଇଲି ଆଉ କେକ୍ କାଟିକିରି ଖାଇଦେଲୁ ସମସ୍ତେ ମିଶିକିରି। ଆର ଦିନ ଏଇଟା ଯିବାର୍ ଲାଗି ସେନ୍କେ ବାହାରି ପଡ଼ଲୁ। ଆଉ ଏ ଦେଖ, ସମସ୍ତେ ଏଇଟା ବାହାରୁଛୁଁ ଆମେ ଝିଅ ଘରକେ ଏବେକା ନୂଆ ଭାଉଜକେ ଆମର୍ ଦେଖି ଯିମୁ। ଦେଖ, ଏଇନେ ସମସ୍ତେ ଅରିଜିନାଲ ପାଟ ଶାଢ଼ୀ ଆଉ ସମ୍ବଲପୁରୀ ଗୁଲି ଶାଢ଼ୀ ମାନେ ସମସ୍ତେ ପିନ୍ଧିଛନ୍। ବହୁତ ହି ମଜା ଲାଗଲା, ବହୁତ ଏନ୍ଜୟ କଲୁ। ଗାଁଟା ତ ବହୁତ ବଢ଼ିଆ ଲାଗଲା। ଚାଲି ଚାଲି ଯାଇଥିଲୁ ଆଉ ଗଲୁ। ଆଉ ଏଇଟା କାକା ଘର ନିନି ଆଉ ମୁଇଁ ଆଉ ମୋ ନାନୀ ମାନେ ସମସ୍ତେ, ମୋର୍ ସାନମା, ମୋର୍ ମା, ଝିଅ ସମସ୍ତେ ଖୁସିରେ ଆମେ ଯାଉଥିଲୁ। ଆଉ ହେନକେ ଗଲା ପରେ ସେମାନେ ବି ଆମେ ଯେମିତି କାଲି କରିଥିଲୁ ଠିକ୍ ସେମାନେ ବି ସେନ୍ତା, ସେମାନେ ବି ଗୋଡ଼ ଧୋଇଲେ ଆଉ ବହୁତ ବଢ଼ିଆ ଭାବରେ ଆମକୁ welcome କଲେ ଆଉ ବହୁତ ଖୁସି ଲାଗଲା। ଆଉ ମୋର୍ ଝିଅ ଏଇଟା ଆଉ ମୋର୍ ମା ସେଟା ଆଉ ଭଲ୍ ଲାଗଲା ତ ଯାଇଥିଲୁ। ସମସ୍ତେ ଆମର୍ ମେହେରମାନେ ଏନ୍ତା ହିଁ କରସୁଁ। ଫୁଲ ଝିଣ୍ଟୁଛନ୍ ସମସ୍ତଙ୍କୁ। ତ ମୁଣ୍ଡରେ ଫୁଲ ଝିଣ୍ଟିଲେ କିନି ସେ ଜଟ ହେଇଯିବା ବୋଲିକରି ମୁଇଁ ନାଇଁ କହିଲି, ମୋର୍ ମୁଣ୍ଡେ ନାଇଁ ଝିଣ୍ଟ ବୋଲି ଆଉ ଉହ୍ନି ଦେଇଦେଲି, କିନ୍ତୁ ହିଟେଇ ଦେଲେ ସେମାନେ, ନାଇଁ ମାନଲେ। ତାପରେ ଟିଫିନ୍ ଖାଇଲୁ। ଖାଇସାରିଲା ପରେ ଭାଉଜକେ ଆମର୍ ଶାଢ଼ୀ ପିନ୍ଧେଇକିରି ଆନଲେ ଆଉ ସେଟା ଆସିଲେ ନଡ଼ିଆ ମାରି। ତ ଆମର୍ ଇନେ ଏନ୍ତା କରସୁଁ, ନଡ଼ିଆ ଧରାସନ୍। ଆଉ ପୁଅ ଏଇଟା ହଉଛି ଦାଦା ଆଉ ଭାଉଜ ଦୁହି ନୂଆ।
ଫଟୋ ନେଇ ଯେଟା ଜିତେନ।
ଆଉ ଏଇଟା ଦାଦା ଭାଉଜ କେକ୍ କାଟବାର୍ ଲାଗି ବାହାରି ପଡ଼ଲେ। ତ ସେମାନେ ଶାଢ଼ୀ ପିନ୍ଧିଥିଲେ ବୋଲେ ଆମେ ବୋଲନୁ ଲେହେଙ୍ଗା ପିନ୍ଧ, ଭଲ୍ ଦେଖାଯିବା ବୋଇଲୁ। ଆଉ ସେମାନେ ସେଟା ପିନ୍ଧିକିରି ଆସିଲେ। ବହୁତ ମଜା କଲୁ ଆଉ କେକ୍ କାଟନୁ, ବହୁତ ହିଁ ବଢ଼ିଆ ଲାଗଲା। ଆମର୍ ଭାଉଜ ବି ବହୁତ ଲାଜେଇ ଯାଉଥିଲେ ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ତ ଆମେ ସନ୍ଧ୍ୟା ତକ୍ ରହିଲୁ, କେକ୍ କାଟିଲୁ ଆଉ ବହୁତ ଫଟୋ ଉଠବାନେ ଆମେ ପୁରା ବ୍ୟସ୍ତ ହେଲୁ ଆଉ ବହୁତ ବଢ଼ିଆ ଲାଗଲା, ବହୁତ ଏନ୍ଜୟ ବି କଲୁ। ଆଉ ରାତି ହେଇଗଲା ପୁରା, ଆଉ ରାତି ହେଲା ଆଉ ଆମେ ଘରକେ ପଲେଇ ଆସିଲୁ। ଆଉ ମୋର୍ ଭିଡ଼ିଓ ତମକୁ କେନ୍ତା ଲାଗଲା ମୋତେ କମେଣ୍ଟରେ କହିବ। ଆଉ ଯେନ୍ମାନେ ନୂଆ ଅଛ ମୋର୍ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦେବ ଆଉ ଗୋଟେ ଲାଇକ୍ କରିବ। ଆଉ ଏତିକିରେ ରହିଲି, ଟାଟା, ବାବାଏ।